ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା 9 ହାତ ଗାମୁଛାକୁ 6 ହାତ ପଇତା,
ଏ ବଜାରକୁ ଯାଇଛି ବୁଢା ଧରି ଛିଣ୍ଡା ଛତା,
ଆଉ ଗଛରେ ଗଛେ ସଜନା ବୁଢା ହେଇଯିବ,
ନନାକୁ ଦେଲେ ନନା ତାକୁ ତିଅଣ କରିବ, ନନା ତିଅଣ।
ନନା ତିଅଣ କରିବ।
କିନ୍ତୁ ପ୍ରଥମେ ନୀଳକଣ୍ଠେଶ୍ୱର ମନ୍ଦିରରେ ଦର୍ଶନ କରିବ, ତାପରେ ଯୁଆଡେ ବଢିବ।
ହଁ, ନିହାତି କରିବା ନା, ବଢିବା ଚାଲ।
ଭାଇନା ଅପେକ୍ଷା କରିଛନ୍ତି।
ହର ହର ମହାଦେବ,
ଜୟ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଜୟ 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 ଜୟ।
ଜୟ।
ଭାଇନା ପ୍ରଣାମ ପ୍ରଣାମ।
ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ, ଓಂ ହରିହରାୟ ନମଃ।
ହର ହର ମହାଦେବ, ଜୟ ବାବା ନୀଳକଣ୍ଠେଶ୍ୱର।
ମହେ ପ୍ରକାଶ ବୋଲନ୍ଦେ କବାର ହରି, ରାଧା ମାଧବ ପ୍ରକାଶ ବୋଲନ୍ଦେ କବାର ହରି, ହର ପାର୍ବତୀ ମହେ ପ୍ରକାଶ ବୋଲନ୍ଦେ କବାର ହରି। ହରିହରାୟ ନମଃ। ଅକାଳ ମୃତ୍ୟୁହରଂ ସର୍ବବ୍ୟାଧି ନିବାରଂ ହରିହରାୟ ପାଦକ ଶିରଧାର୍ଯ୍ୟಂ।
ଚନ୍ଦନ ଟିକେ ଲଗେଇ
ଚନ୍ଦନବନ୍ତ ନିତ୍ୟಂ ପବିତ୍ରಂ ପାପନାଶନାର୍ପଧରି ନିତ୍ୟଂ ଲକ୍ଷ୍ମୀं ବସତୁ ସର୍ବଦା। ଚନ୍ଦନବନ୍ତ ନିତ୍ୟಂ ପବିତ୍ରಂ ପାପନାଶନାର୍ପଧରି ନିତ୍ୟଂ ଲକ୍ଷ୍ମୀं ବସତୁ ସର୍ବଦା।
ଅନ୍ତନା ପରିସ୍ଥିତି ଏବେ ଶିବମୟ, ଭାବମୟ ଆଉ ଭକ୍ତିମୟ।
ଆଜ୍ଞା। ହଁ, ଭକ୍ତିମୟ,
ଆମେ ଅଛେ ନୀଳକଣ୍ଠେଶ୍ୱରଙ୍କ ପୀଠରେ, ଯିଏ କୋରୁଅ ଗାଁର ଆରାଧ୍ୟ ଦେବତା।
ଆରାଧ୍ୟ ଦେବତା।
ପାଦୁକ ପାଇସାରିଛେ, ଆଶୀର୍ବାଦ ନେଇସାରିଛେ, ତାହେଲେ ଭଗବାନଙ୍କ ପାଖରେ ଶ୍ରଦ୍ଧା ଓ ସମର୍ପଣକୁ ଆଉ ଟିକେ ବଢ଼େଇବା ପାଇଁ ଅନ୍ତନନାଙ୍କ କଠରୁ ଗୋଟେ ସୁନ୍ଦର ଭଜନଟେ ଶୁଣିବା।
ହଁ ହଁ,
ତାପରେ ମୁଁ ମନ୍ଦିର ବାବଦରେ ଭାଇନାମାନଙ୍କ ସହିତ କଥା ହେବି।
ଶିବ ଭଜନ ନିହାତି ନିହାତି।
ଶିବ ଭଜନ ନା କ'ଣ କହୁଛ? ତାହେଲେ ଆରମ୍ଭ କର। ମୁଁ ଚାହିଁବି ଆମେ ସମସ୍ତେ ମହାପ୍ରଭୁଙ୍କ ଆରାଧନା ଉଦ୍ଦେଶ୍ୟରେ ନନାଙ୍କ ସାଙ୍ଗରେ ପାଳି ଧରିକି ଏକା ସାଙ୍ଗରେ ଗାଇବା।
କହିଲା ମନ୍ଦିର କହୁଛି ଶିବ ମଶାଣିରେ,
ମନ୍ଦିର
ମନ୍ଦିର କହୁଛି ଶିବ ମଶାଣିରେ,
ଆ ମଶାଣି କହୁଛି ଶିବ ମନ୍ଦିରରେ,
ଏ ମଶାଣି କହୁଛି ଶିବ ମନ୍ଦିରରେ,
ଆ ମନ୍ଦିର କହୁଛି ଶିବ ମଶାଣିରେ,
ମନ୍ଦିର କହୁଛି ଶିବ ମଶାଣିରେ,
ଆ ମଶାଣି କହୁଛି ଶିବ ମନ୍ଦିରରେ।
ଏ ମଶାଣି କହୁଛି ଶିବ ମନ୍ଦିରରେ।
ବାଇ ମନରେ ବାଇ ମନ,
ବାଇ ମନରେ ବାଇ ମନ,
ହରିବୋଲ ଭାଇ,
ବାଇ ମନରେ ବାଇ ମନ,
ହେ ଭାଇ,
ବାଇ ମନରେ ବାଇ ମନ।
ଆଉ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ,
ଏକା ସାଙ୍ଗରେ
ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ,
ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ, ନମଃ ଶିବାୟ।
ଓଁ ନମଃ ଶିବାୟ।
ମନ୍ଦିର କହୁଛି ଶିବ ମଶାଣିରେ ଅଛନ୍ତି, ମଶାଣି ବି କହୁଛି ଶିବ ମନ୍ଦିରରେ ଅଛନ୍ତି।
ତାହେଲେ ଅଛନ୍ତି କୋଉଠି?
ଭାବ ଆଉ ଭକ୍ତିରେ ଯାହା ମନରେ ଭାବ, ଯାର ଯେମନ୍ତ ଭାବ ଦେଖି ନାବ ସିଏ ଦେବେ ସେ ନନା ସଳଖି, ଯାର ମନ ଜେଡ଼େ ତାର ପ୍ରଭୁ ସେଡ଼େ।
ହଁ ଠିକ, ହଁ ହଁ, ପ୍ରଭୁ ସେଡେ।
ଭାଇନାଙ୍କ ପାଖରୁ ଶ୍ରଦ୍ଧାପୂର୍ବକ ଭାଇନାଙ୍କ ନାଁ ଜାଣିବି, କିନ୍ତୁ ଭାଇନାଙ୍କର ଯୋଉ ଆମେ ଆସିବା ପୂର୍ବ ଠାକୁରଙ୍କ ଯୋଉ ଡାକଟା, ସେ ଡାକଟା ଆଉ ଥରେ ଶୁଣିବା।
ହଁ, ଆଉ ଥରେ ଶୁଣିବା ଟିକେ।
ହରିହରାୟ ନମଃ,
ହରିହର
ହରାୟ ନମଃ,
ହରିହରାୟ ନମଃ,
ହରିହର
ହରିହରାୟ ନମଃ,
ହରିହରାୟ ନମଃ,
ହରିହରାୟ ନମଃ, ଲକ୍ଷ୍ମୀନାରାୟଣ ନମଃ, ଲକ୍ଷ୍ମୀନାରାୟଣ ନମଃ, ହର ପାର୍ବତୀ ନମଃ, ହର ପାର୍ବତୀ ନମଃ।
ଲକ୍ଷ୍ମୀନାରାୟଣ ନମଃ, ଲକ୍ଷ୍ମୀନାରାୟଣ ନମଃ, ହର ପାର୍ବତୀ ନମଃ, ହର ପାର୍ବତୀ ନମଃ।
ଆଜ୍ଞା, ଶ୍ରଦ୍ଧାପୂର୍ବକ ଆପଣଙ୍କ ନାଁ ପରିଚୟ ଟିକେ କହିବେ।
ମୋ ନାଁ ହେଉଛି ବିମ୍ବାଧର ପଣ୍ଡା ଆଜ୍ଞା।
ହଁ, ବିମ୍ବା ଭାଇନା। ଭାଇନା, ମନ୍ଦିରରେ ପୂଜା କରିବା କେତେ ବର୍ଷ ହେଲାଣି ଆପଣଙ୍କର?
ତେଣୁ ଆମର ତ ଏଠି ବଂଶଧର ସମସ୍ତେ ଅଛନ୍ତି, କିନ୍ତୁ ଯେବେଠୁ ବର୍ଷ ହେଲା ଠାରୁ
ହଁ,
ଏଇଠି ପୂଜା କରୁଛନ୍ତି,
ଠାକୁରଙ୍କ ସେବାରେ ନିୟୋଜିତ ଅଛନ୍ତି।
ପୂଜା କରୁଛୁ।
ଆଚ୍ଛା, ମନ୍ଦିର ବିଷୟରେ, ଠାକୁରଙ୍କ ଅନୁଭୂତି ବିଷୟରେ ଆପଣ ଯେହେତୁ ସେଇ ସୌଭାଗ୍ୟବାନ ମଣିଷ, ଯୋଉଠି ହଜାର ଲୋକ ପାଦୁକ କ୍ଷୀର ଢାଳିବାକୁ ଆସନ୍ତି, କ୍ଷୀରଟା ଆପଣଙ୍କ ହାତକୁ ଗଲା ପରେ ଠାକୁରଙ୍କ ପାଖରେ ପହଞ୍ଚେ, ତେଣୁ ଆପଣ ହେଉଛନ୍ତି ମାଧ୍ୟମ।
ପହଞ୍ଚେ।
ସେ ମାଧ୍ୟମ ହେଇକି ଠାକୁରଙ୍କୁ କ'ଣ ଅନୁଭବ କରିଛନ୍ତି, ଠାକୁର ପ୍ରତ୍ୟକ୍ଷ ଅନୁଭୂତି ଆପଣ ଟିକେ ଶୁଣିବା।
କ'ଣ ମହିମା ଟିକେ ଶୁଣିବା।
ଦେଖନ୍ତୁ, ଦେବଦେବ ମହାଦେବ ହେଲେ ଅକର୍ମ କର୍ମଦାୟକ। ଯାହା ମଣିଷ ଭାଗ୍ୟରେ ନଥାଏ ତାକୁ ଅନ୍ୟ ଦେବତା ନ ଦେଇପାରିଲେ ତାକୁ ଶିବ ଦେଇପାରନ୍ତି।
ଶିବ ଦେଇପାରିବେ।
ତାଙ୍କୁ ନା ସେଇଥିପାଇଁ ଦିଆଯାଇଛି ଅକର୍ମ କର୍ମଦାୟକ।
ହଁ,
ଇତି ବହୁତ ଲୋକ ବହୁତ ଫଳପ୍ରଦ ପାଇଛନ୍ତି, ବହୁତ କାମନା କରିଛନ୍ତି, ସମସ୍ତ ପ୍ରାୟ ଭକ୍ତଙ୍କର ମନସ୍କାମ ପୂର୍ଣ୍ଣ ହୋଇଛି।
ଆଚ୍ଛା,
ଯିଏ ବି ଆଶା ଆସି ନିରାଶ ପ୍ରଭୁ କରିନାହାନ୍ତି। ମୋର ମା ଭଗବତୀ, ମା କୃପାମୟୀ, ମା ଜଗଦମ୍ବା କେବେ କାହାକୁ ହାରାସମେଣ୍ଟ କରିନାହାନ୍ତି। ଯଦି ପ୍ରଭୁ ଟିକେ ମୋର ଟିକେ ଯୋଗରେ ରୁହନ୍ତି ତ, କିନ୍ତୁ ଟିକେ ମା ପାର୍ବତୀ ଟିକେ କାନରେ କହନ୍ତି, ଆରେ ଟିକେ ସେ ଭକ୍ତ ଟିକେ ପଳେଇ ଆସି ଟିକେ ତା କଥା ଶୁଣିଦିଅ। ସେଥିପାଇଁ ମୋ ପ୍ରଭୁ ହେଲେ ଅକର୍ମ କର୍ମଦାୟକ, ଭକ୍ତମାନଙ୍କର ସରଳ ଶୀଘ୍ର ମନସ୍କାମ ପୂର୍ଣ୍ଣ କରନ୍ତି।
ଆଖପାଖ କେତେ ଖଣ୍ଡ ମୌଜାର ଲୋକ ଏଇ ମନ୍ଦିର ଉପରେ ନିର୍ଭରଶୀଳ? ସୋମବାର ସୋମବାର ଆସିବା ପାଇଁ, ଜାଗର ହେଲେ ଯେ ଆମେ ଏଇ ଠାକୁର ନୀଳକଣ୍ଠେଶ୍ୱର ପାଖକୁ ଯିବା।
ଆସନ୍ତି ଦର୍ଶନ କରିବା ପାଇଁ।
ଏଠି ଆମର 14 ଦିଅ ମେଳଣ ଅଛି।
ଆଚ୍ଛା, ହଁ, କହୁଥିଲେ ବଡ଼ ଭାଇ ହରିହର ହଉଛନ୍ତି ବଡ଼ ଭାଇ,
ଏ 14ଟି ଗ୍ରାମରୁ ବି ଲୋକ ବି ଏଠି ଆସେ।
ହଁ,
14 ଦୋଳ ମେଲଣ ହୁଏ, ଏସବୁ କଥା ଘଟେ। ତେଣୁକରି 14 ଖଣ୍ଡି ମୌଜାର ଲୋକଙ୍କର
ଏଠି ମଝିରେ ଏଠି ଲୋକଙ୍କର ଆସନ୍ତି।
ଆସନ୍ତି। ହଁ,
ଆଗମନ ଏଇଠିକି ଅଛି। ଯାହା ହଉ, ଖୁସି ଲାଗିଲା କଥା ହେଇକି ଆପଣଙ୍କ ସହିତ। ମୁଁ ଟିକେ ଭାଇନାଙ୍କ ପାଖକୁ ବଢ଼ିବି।
ଆଉ ଜଣେ ଭାଇନାଙ୍କ ସାଙ୍ଗରେ କଥା।
ନାଇଁ, ତା ପୂର୍ବରୁ ଆପଣଙ୍କର ଗୋଟେ ଇଚ୍ଛା, ମନ କହୁଛି ଆପଣଙ୍କ ଠାରୁ ଗୋଟେ ମନ୍ତ୍ର ଶୁଣିବା ପାଇଁ, ଟିକେ ଗୋଟେ ମନ୍ତ୍ର ଉଚ୍ଚାରଣ, ଯେହେତୁ ଉଚ୍ଚାରଣ ଆଚରଣ ଆପଣଙ୍କର ଭାରି ସ୍ପଷ୍ଟ, ତାହେଲେ ମାନେ ହୃଦୟସ୍ପର୍ଶୀ ମନ୍ତ୍ର ଟିକେ ହବ ବୋଲି ଆଶା।
ହଁ, ଶୁଣିବା ଟିକେ।
ଓଁ ଶ୍ରେଷ୍ଠଂ ଯଶକତ ପରମିଂ ତଦ୍ବନ୍ଦେ ପରମେଶାନଂ ଜଗତଗୁରୁଂ ଶିବଂ ଶିବ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଂ ରୁଦ୍ରଂ ପ୍ରଚୋଦୟାତ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ବହୁତ ସୁନ୍ଦର ଆଜ୍ଞା। ଟିକେ ଭାଇନାଙ୍କ ସହିତ କଥା ହେବା। ଭାଇନା, ଟିକେ ଜାଣିବାକୁ ଚାହିଁବା ସଦାପୁର ଆପଣଙ୍କ ନାଁ ପରିଚୟ।
ନା କ'ଣ?
ମୋ ନାଁ ହେଲା ଉପେନ୍ଦ୍ର କୁମାର ପଣ୍ଡା।
ହଁ, ପଣ୍ଡା ଭାଇନା, ଆପଣ ମନ୍ଦିର ପୂଜାରେ ପିଲାଦିନରୁ, ଆପଣଙ୍କ ବୟସ କେତେ ହେଲା ଏବେ?
ଆଜ୍ଞା, ପିଲାଦିନରୁ। ମୋତେ 45 ବର୍ଷ ହେଲା।
45 ବର୍ଷ।
45 ବର୍ଷ।
ଯେମିତି ଭାଇନାଙ୍କ ଠାରୁ ମୁଁ ପଚାରିଥିଲି, କିନ୍ତୁ ସ୍ପଷ୍ଟ ଭାବେ ସେ ଅନୁଭୂତିର ଗୋଟେ ନିଜସ୍ୱ ଅନୁଭୂତିର କଥା ଠାକୁରଙ୍କୁ ନେଇକିନା ଆପଣଙ୍କ ଭିତରେ କ'ଣ ଅଛି, ଯୋଉଟା ଶୁଣିଲା ପରେ ଗୋଟେ ଶିବ ପ୍ରେମୀଙ୍କ ମନରେ, ଶିବଙ୍କୁ ଭଲ ପାଉଥିବା, ବିଶ୍ୱାସ ଆସ୍ଥା ରଖୁଥିବା ଲୋକ ଆଖିରୁ ଦିଧାରେ ଗରମ ଲୁହ ପଳେଇ ଆସିବ ଯେ ଏମିତି ଗୋଟେ ଅନୁଭୂତି ଆପଣଙ୍କ ଜୀବନରେ ଥିବ।
ହଁ, ଜାଗ୍ରତ ହବ।
ଏ ଦିନେ ମୁଁ ରାଗିକିରି ମନ୍ଦିରରୁ ପଳେଇଗଲି, ଗୋଟେ କାମନା ଥିଲା, ହେଲା ନାହିଁ, ପଳେଇଗଲି ରାଗିକି ଘରକୁ। ମୁଁ କହିଲି ଆଉ ମନ୍ଦିର ଯିବି ନାହିଁ। ସେଦିନ କିନ୍ତୁ ଘରେ ଖରାବେଳେ ଯାଇକିରି ମହାଦେବ ନିଜେ ଦେଖା କଲେ ସର୍ପ ରୂପରେ। ତାପରେ ମୁଁ ମନ୍ଦିରକୁ ସେଇଦିନରୁ ପୁଣି ନୀତି ଆସେ, ରାଗ ରୁଷା ସେଇଦିନରୁ ଅହଙ୍କାର ତ୍ୟାଗ କରି ମନ୍ଦିରକୁ ଆସେ।
ପ୍ରଭୁଙ୍କ ଉପରେ ରାଗିକି ଗଲେ, କିନ୍ତୁ ପ୍ରଭୁ ଘରେ ଦେଖା ଦେଇଦେଲେ।
ପ୍ରଭୁ ଯାଇ ଘରେ ଦେଖାଦେଲେ।
ଆଚ୍ଛା, ଭଗବାନ ରାଗିଲେ ସନ୍ତୁଷ୍ଟ ହୁଅନ୍ତି, ଅଭିମାନ କଲେ ସନ୍ତୁଷ୍ଟ ହୁଅନ୍ତି ନା ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି?
ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି।
ଯଦି ଭକ୍ତ ଅଭିମାନ କଲା
ଭକ୍ତ ଅଭିମାନ କଲେ ତାଙ୍କୁ ହେଉଛି ଭଗବାନ ତାଙ୍କୁ ସନ୍ତୁଷ୍ଟ କରାନ୍ତି, ଦର୍ଶନ ଦିଅନ୍ତି,
କରାନ୍ତି ନାଇଁ? ଭଗବାନ ସବୁ ଦେଖିପାରନ୍ତି, କାଳେ ଭକ୍ତ ଆଖିରେ ଲୁହ ଦେଖିପାରନ୍ତିନି।
ଲୁହ ଦେଖିପାରନ୍ତିନି,
ଆଉ ଯାହାକୁ ଭକ୍ତ ତାକୁ କାଳେ ଶେଷ ପର୍ଯ୍ୟନ୍ତ ପରୀକ୍ଷା କରନ୍ତି। ଏ କଥା କେତେ ଦୂର ସତ?
ପରୀକ୍ଷା କରନ୍ତି। ନାଇଁ, ସେଇଟା ତ ମହାଦେବଙ୍କର ଆଶୀର୍ବାଦ ନଥିଲେ ଭକ୍ତ ଜଣେ କେବେ ହେଲେ ଇଏ ହେଇପାରିବନି। କାହିଁକିନା ଯେହେତୁ ଭଗବାନଙ୍କ ଆଶୀର୍ବାଦ ଅଛି, ଭଗବାନ ହେଉଛି ତାଙ୍କୁ ଅନେଇଛନ୍ତି, ଭଗବାନ କିଏ ରାଗିଗଲା ମୋ ଛୁଆ ସେ ମୋର ହେଉଛି ସବୁ କିଛି। ତେଣୁ ଭକ୍ତି ଥିଲେ ନିଜେ ଭଗବାନ ଅଛନ୍ତି, ଯେଉଁଠି ଡାକିବେ ଭଗବାନ ସେଠି ଅଛନ୍ତି।
ଯାହା ହଉ, ଖୁବ ସୁନ୍ଦର କଥା। ଆପଣଙ୍କ ଧାରରେ ଆଖିରେ ଯୋଉ ଦିଧାରେ ଲୁହ ଅନେକ କଥା ବୟାନ କଲା।
ବୟାନ କଲା।
ମା ଜଣେ ଅଛନ୍ତି, ତାଙ୍କ ସହିତ ଟିକେ କଥା, ମାଙ୍କ ସହିତ ଟିକେ ବଢେଇବେ ଟିକେ। ସଦାପୂର୍ବକ ଆପଣ ନାଁ ପରିଚୟ କ'ଣ?
ଆପଣଙ୍କ ନାଁ?
ରଞ୍ଜନା ନାୟକ।
ଆଚ୍ଛା, ରଞ୍ଜନା ମା, ଆପଣଙ୍କ ଏଇ ଗାଁର ବୋହୂ।
ଆଜ୍ଞା।
ଆପଣ ଠାକୁରଙ୍କ କତିକି ଆସିବା କେତେ ବର୍ଷ ହେଲାଣି?
5-7 ବର୍ଷ ହେଲା ପରଠାରୁ ଆସୁଛି, ଗାଁର ଝିଅ ବି।
ଗାଁର ଝିଅ, ଗାଁର ବୋହୂ, ତାହେଲେ ମନ୍ଦିର ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ।
ଆଜ୍ଞା।
ଆଉ
ଆଜ୍ଞା।
ହଁ,
ଝିଅ ହେଲା ପରେ ଶିବ ବେଶୀ ଡାକ ଶୁଣୁଥିଲେ ନା ବୋହୂ ହେଲା ପରେ ବେଶୀ ଡାକ ଶୁଣିଛନ୍ତି?
ଝିଅ ହେଲା ବେଳେ ଶୁଣୁଥିଲେ, ବୋହୂ ହେଲା ପରେ ବି ଶୁଣୁଛନ୍ତି।
କାହିଁକିନା ନନା, ଝିଅମାନଙ୍କର ଶିବ ମନ୍ଦିର ସହିତ ଗୋଟେ ଭଲ ଓତପ୍ରୋତ ଜଡ଼ିତ ସମ୍ପର୍କ। କାହିଁ କହିଲ? ଭଲ ସ୍ୱାମୀ ଦରକାର, ଶିବଙ୍କ ପାଖକୁ ଚାଲ। ଭଲ ପୁଅ ଦରକାର, ଶିବଙ୍କ ପାଖକୁ ଚାଲ।
ଶିବଙ୍କ ପାଖକୁ ଚାଲ,
ମୋ ପୁଅକୁ ବଡ଼ ମଣିଷ କର, ଶିବ ମୁଣ୍ଡରେ କ୍ଷୀର।
ଶିବଙ୍କ ପାଖକୁ ଚାଲ, କ୍ଷୀର ଢାଳିବା।
ଶନି ଦଶା ପଡ଼ିଛି କଟିଯିବ, ଶିବଙ୍କ ପାଖକୁ ଚାଲ। ସେ ଦେବଦେବ ମହାଦେବ, ସବୁ ସିଏ କରିବେ।
ହଁ,
ତେଣୁକରି ଜାଗର ଏଇଠି ଜଳିବ, ମନସ୍କାମନା ବି ଏଇଠି ପୂର୍ଣ୍ଣ ହବ।
ସବୁ ଏଇଠି।
ତେଣୁକରି ମା ଯେହେତୁ ପିଲାଦିନୁ ଏ ଗାଁରେ ଅଛନ୍ତି, ଗୋଟେ ଛୋଟିଆ ଅନୁଭୂତିଟେ କହିବେ, ଯାହା ଠାକୁରଙ୍କ ପାଖରେ ମନସ୍କାମନା କରିଛନ୍ତି କି ଯାହା ଭାବିଛନ୍ତି କି ଠାକୁରଙ୍କ ସହିତ ଆପଣଙ୍କ ଭାବ ଭାବନାର କଥା, ଅନୁଭୂତି।
ଅନୁଭୂତି ଜୀବନରେ କ'ଣ ଅଛି ଅନୁଭୂତି ଆପଣଙ୍କର?
ବହୁତ ଅନୁଭୂତି ତ ଅଛି, ତଥାପି ମନ ଭିତରେ ଯେତେବେଳେ ଯେଉଁ ଦୁଃଖ ବି ଆସିଛି, ଠାକୁରଙ୍କ ପାଖକୁ ଆସି ବାସୁଙ୍କ କାନରେ କିଛି କହିଦେଲା ପରେ ତାପରେ ସେ ଦୁଃଖର ଲାଘବ ବି ହେଇଛି।
ପାଖରେ ଭାଇନା ଅଛନ୍ତି ବୋଧେ? ହଁ, ସେଇଆ। ଆଉ ଦେଖନ୍ତୁ ନନା, ମାଙ୍କ ଡାକିବାର ଗାଢ଼ତା ଏତେ ଯେ ନୀଳକଣ୍ଠେଶ୍ୱର କହିଲେ ତୁ ଏ ଗାଁ ଛାଡ଼ିକି ଯାଆନା।
ଓହୋ ହୋ, ହଁ, ଯା ନା।
ସେଇଥିପାଇଁ ସେ ଏ ଗାଁର ଝିଅ, ଏଇ ଗାଁର ବୋହୂ।
ଏ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଇଏ ବହୁତ ଖାଲ ଥିଲା ଚାରିପାଖ ଯାକ।
ହଁ,
ହଁ,
ଗାଁର ଲୋକମାନେ, ଗାଁର ପିଲାମାନେ ମିଶିକିରି ବାଲି ବୋହିଲେ, ଟ୍ରାକ୍ଟର ଲଗେଇକିରି ବେଗର ପଇସାରେ ଏସବୁ ପୂର୍ଣ୍ଣାଙ୍ଗ ହେଲା। ଇଏ ମାର୍ବଲ ଲାଗୁଥାଏ।
ଆଚ୍ଛା,
ଆମର ଗୋଟେ ମିସ୍ତ୍ରୀ ମାର୍ବଲ ଲଗେଇବା ପାଇଁ ତାର ଦୂର ଗାଁ, ସିଏ ମନା କରିଦେଲା। ତାକୁ ଗୋଟେ କାମ ମିଳିଲା ବୋଲି ସେ ମନା କରିଦେଲା। ସେ ଯେଉଁ ମନ୍ଦିର ଭିତରେ ଯେଉଁ ବେଣ୍ଡଟା ଅଛି, ଆମର ବଙ୍କାଟା ଅଛି, କରିବା ପାଇଁ ମନା କରିଦେଲା ଯେ କି ମୁଁ ଯାଇପାରିବି ନାହିଁ, ମୋତେ ଏଠି ଗୋଟେ କାମ ମିଳିଲାନି। କିନ୍ତୁ ଆମେ ଯେଉଁ ମିସ୍ତ୍ରୀ ଏଠି କାମ କରୁଥିଲେ, ସିଏ ବି ମାର୍ବଲ କାମ କଲେ, କିନ୍ତୁ ସେଇଟା କରିପାରିଲେ ନାହିଁ। ଏଇ ଯେଉଁ ସାର୍ ଆମର ଠିଆ ହେଇଛନ୍ତି, ବୈରାଗୀ ସାର୍, ସିଏ ବି ସେଠି ଉପସ୍ଥିତ ଥିଲେ, ସେ ଦୃଶ୍ୟ ବି ଦେଖିଛନ୍ତି। ସେ ଲୋକକୁ ଯାଇକରି ମୁଁ ନେଇକରି ଆଇଲି ତା ଘରୁ ସେଇ ବେଣ୍ଡଟା କରିବା ପାଇଁ। ସିଏ ମନ୍ଦିର ଭିତରେ ଅଛି, ସେ ମାର୍ବଲ କାମ କରୁଛି। ସାରଙ୍କର ମୋର ଏଇ ଜାଗାରେ ଠିଆ ହେଇଛୁ, ଟାଲି ସବୁ ଇଏ ମଝି କଡ଼େଇରେ ସବୁ କଡ଼େଇ ରଖା ହେଇକିରି, ଟପ୍ ରଖା ହେଇକି ଟାଲି ସବୁ ଭିଜିଛି। ସନ୍ଧ୍ୟା ସମୟ, ଗୋଟେ ଛୋଟ ଛୁଆ ସାଡ଼ୁ ଡାକୁଛି, ହେ ଠାକୁର ଗଲେ, ହେ ଠାକୁର ଗଲେ, ଏମିତି ଗୋଟେ ଡାକ ମୋ କାନରେ ବାଜୁଛି। ମୁଁ ଭାବୁଛି କାଳିଆ ଷଣ୍ଢ ଏଠି ବୁଲେ, ସିଏ ବୋଧେ ଯାଉଛି ରାସ୍ତାରେ, କେଉଁ ଛୋଟ ଛୁଆ ଅଛି ବୋଧ ହୁଏ ଏମିତି ଡାକୁଛି, କ'ଣ କରୁଛି। ଆମେ ବାଁ ପଟକୁ ଚାହିଁଦେଲା ବେଳକୁ ଗୋଟେ ସାପ, ଡାଗ ସାପ, ତା ମୁହଁରେ ୟୁଜ୍ ଆଣ୍ଡ ଥ୍ରୋ ବୋତଲ ପଶିଛି। ସେ ସିଆଡ଼ୁ ତ ମାଡ଼ି ଆସିଲା ଆ ଭିତରକୁ। ମୁଁ ଡାକୁଛି, ସେ ମନ୍ଦିର ଭିତରେ ଥିବା ମିସ୍ତ୍ରୀମାନଙ୍କୁ ଡାକୁଛି, ହେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସମସ୍ତେ ପଳେଇ ଆଇଲେ, କିନ୍ତୁ ଯେଉଁ ମିସ୍ତ୍ରୀ ମନା କରୁଥିଲା ମୁଁ ଏ କାମ କରିପାରିବି ନାହିଁ, ମୋର ସେପଟରେ କାମ ଜୁଟିଲାଣି, ସେଇ ମିସ୍ତ୍ରୀ ଅଛି, ସେ ସାପ ଆସି ଫଣା ଟିକେ ଠିଆ ହେଲା ଏଇ ଆଗରେ। ଆମେ ସାର୍ଙ୍କର ମୋର ଠିଆ ହେଇଛୁ, ଦେଖୁଛୁ ସେ ଦୃଶ୍ୟ। ତାପରେ ସିଏ ମିସ୍ତ୍ରୀ ଅଛି ଭିତରେ, ସିଏ ଆଉ ବାହାରକୁ ବାହାରି ପାରିନି। ସେ ସାପର ଥଣ୍ଟୁରୁ ସେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଗଳି ପଡ଼ିଛି। ସେ ଯେଉଁ ପଟେ ଆସିଥିଲା ସେ ସେଇ ପଟେ ପଳେଇଗଲେ। ସେ ମିସ୍ତ୍ରୀ ସେଇଠୁ କହିଲା, ମୋର ସେପଟେ ଯେତେ କାମ ଥାଉ ନା କାହିଁକି, ଯେତେ ଯାହା ହଉ ନା କାହିଁକି, ଇଏ ମନ୍ଦିର କାମ ସରିଲା ପରେ ହିଁ ମୁଁ ଏଠୁ ଯିବି। ଇଏ ଗୋଟାଏ ଅନୁଭୂତି। ଆଉ ଗୋଟିଏ ଛୋଟିଆ ଅନୁଭୂତି ମୋର ଅଛି ଯେ କି ଆମର 14 ଦିନ ନିମନ୍ତ୍ରଣ ହେଇଥାନ୍ତି ଏ ଗାଁକୁ, ଆମେ ଧୁମଧାମରେ ପାଳନ କରୁଥାଉ। ଆମର ସବୁ କ୍ଲବକୁ ବଣ୍ଟା ଯାଇଥାଏ, କିଏ ପରିବା ଆଜି କାଟିବ, କିଏ ପରସା ପରସି କରିବ, କିଏ ପତ୍ର ଗୋଟେଇବ, ଏମିତି ସବୁ ବିଭାଗ ବଣ୍ଟା ହେଇଥାଏ। ଆମେ ବସି ସେ ଆନନ୍ଦ ବଜାରରେ ମିଟିଂ କରୁଥାଉ। ସମସ୍ତେ କିଏ କୁଆଡ଼େ ଗଲେଣି, ମୁଁ ଶୋଇଛି, ମୁଁ ଶୋଇପଡ଼ିଛି। ଦିନସାରା କ୍ଳାନ୍ତ ପରିଶ୍ରମ ଭିତରେ ମୁଁ ଶୋଇପଡ଼ିଛି। ମୋର ଠିକ୍ 10 ହାତ ଦୂରରେ ସେଇ ସାପ ହିଁ ଶୋଇଛି ସେ ବାଡ଼ିରେ। ମୁଁ ଯେତେବେଳେ ମୋ ନିଦ ଭାଙ୍ଗିଗଲା 2:30 ସମୟରେ, ମୁଁ ଯେତେବେଳେ ଉଠିଗଲି, ଆମ ଘର ସେ ପାଖ, ମ୍ୟାକ୍ସିମମ୍ 20 ମିଟର ଦୂରତା ଭିତରେ ହେବ।
ହଁ,
ମୁଁ କହିଲି, ପ୍ରଭୁ ଆପଣ କାହିଁକି ଏଠି ଶୋଇଛନ୍ତି? ଆଉ ଟିକିଏ ପରେ ଆପଣଙ୍କ ତ ଯାତ୍ରା ଆରମ୍ଭ ହେବ, ଏଠି ଆନନ୍ଦ ବଜାର ଖୋଲିବ, ଆପଣ ଏଠି କାହିଁକି ଶୋଇଛନ୍ତି? ଆପଣ ଏଥର ଯାଆନ୍ତୁ, ମୁଁ ଯାଉଛି ଗାଧେଇବି। ଆପଣ କଳ୍ପନା କରିପାରିବେନି ଭାଇନା, ସେ ସାପ ଯେଉଁ ଆନନ୍ଦ ବଜାର ଆମର ସବୁ ହେଉଥାଏ, ଯେଉଁ ଶୁଙ୍କୁଡ଼ି ପତ୍ର ପଡ଼ିଥାଏ, ସେ ସାପ ଯାଇ ସେଇଠି ଖାଲି ଗୁଡ଼େଇ ତୁଡ଼େଇ ହେଲା ସେ ଶୁଙ୍କୁଡ଼ି ପତ୍ରରେ। ମୁଁ ଜାଣିଲି ଯେ କି ଭଗବାନ ହୁଏତ କୌଣସି ସ୍ୱରୂପରେ ଦେଖା ଦିଅନ୍ତିନି। ଏଇ ଯେଉଁ କାର୍ଯ୍ୟଟା ମୁଁ ଦେଖିଲି, ଏଇ ଯେଉଁ ସାପକୁ ଦେଖିଲି, ମୁଁ ଜାଣିଲି ଯେ ମୋ ଗାଁରେ ମୋ ଠାକୁର ବିଦ୍ୟମାନ ଅଛନ୍ତି।
ଯାଅ ଯାଅ, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ବାନା ଟେକ୍ ଥାଉ ବଲନ୍ଦେ କବାର। ନା ଆମେ ଆଗକୁ ବଢିବା।
ଆଜ୍ଞା, ଆଗକୁ ବଢିବା। କହିଲା ପିଢାରେ ଶୁଖୁଛି ବଢି ଖାଉଛି ମାଙ୍କଡ,
ଏ ବୁଢୀ କି ମାଗିଲେ ବୁଢୀ ଦେଖାଏ ହାଙ୍କଡ଼,
ଆଉ ବୁଢୀ ଯଦି ଭାବୁଥିବ ଦାନ ଦେବ କିଆଁ,
ମାଙ୍କଡ଼ ଖାଇବ ବଢି ଦେଖିବ ଦୁନିଆ, ନନା ଦେଖିବ ଦୁନିଆ।
ନନା ଦେଖିବ ଦୁନିଆ।
ଏ ମା ମାନେ ଅପେକ୍ଷା କରିଛନ୍ତି, ହୁଳ ହୁଳି ଆଉଥ।
ଅପେକ୍ଷା କର, ହୁଳହୁଳିଆ ଟିକେ ଦିଅନ୍ତୁ।
ହରି ବୋଲ ହରି ବୋଲ।
ହରି ବୋଲ।
ନାଇଁ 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 ନାଇଁ, ପତେ ତା ହାତରୁ ନବୁ ଆ ନା, ସିଏ କଣ ନିଜେ ଫୁଲମାଳ ପକେଇ ଠିଆ ହେଇଛି। ତୁଇ ଏଇଠି, ଏଇଟା ହଉଛି ଅନ୍ତନାଗର, ଏଇଟା ରୋ ରୋ ରୋ।
ତା ମୁଣ୍ଡରେ ଖୋସି ଦିଅ। ବାহ, ତୁ କାହିଁ ମୁହଁ ଫୁଲେଇଛୁ, ହସୁନୁ?
ଆଉ ସୁଦୀପ୍ତ ନନାଙ୍କର ନବ ନାଇଁ? ଛିଣ୍ଡୁ ନାହିଁ ସେ ଗୋଲାପ, ରହ ଏଇଠି, ମୋର ମୁଁ କ୍ଲିପରେ ମାରି ଦଉଛି। ଯା ନାଇଁ, ବଢିଆ ହେଇଛି।
ବାহ,
ସେ ଲାଗୁଛି ଯାତ୍ରା ପାର୍ଟି ପଚାର ଗାଡି ଦିଟା କାଳି ଲାଗିଛି। ଏଇଠି ଅନ୍ତରନାଙ୍କ ଇଏରେ ଏ ପଇସା ଏପଟେ, ମୁଁ ପଇସା ମୁଁ କେବଳ ଚାଉଳ ଫାଉଳ ନଉନି, ଆଉ
ସେଠି ଘରେ ଝଗଡ଼ା କରିବ, ଦିଅ
ବାଇଗଣ ଫାଇଗଣ ସବୁ ନନାକୁ ଦେଇଦଉଛି। ନନା ନିଅ। ହଁ, ଟିକେ ମା ମାନଙ୍କ ସହିତ କଥା ହବ ନନା।
କଥା ହବା।
ହଁ ନନା, କୋରୁଅ ଗାଁରେ ଅଛ, ଗାଁ ବୁଲୁଛ, ମା ସମ୍ବର୍ଦ୍ଧିତ କଲେ, ମା ସହିତ କଥା।
ଆଉ ହଁ ହଁ,
ମା ସଦାପ୍ରଭୁ ଜାଣେ ନାଁ ଟିକେ ପରିଚୟ କ'ଣ?
କଥା ହବା।
ଉର୍ମିଳା ପଣ୍ଡା।
ନନା ଘର ନିଅନ୍ତି, ଆମେ ଆଜି ନନା ଘରୁ ନେଲେ।
ନନା ଘରୁ ନେଲେ
ଇଏ ଆମ ଭାଇନାଙ୍କ ଘର କି?
ଆଜ୍ଞା ଆଜ୍ଞା।
ମନ୍ଦିର ଭାଇନାଙ୍କ ଘର? ଏ ହେଇ ଦେଖିଲ, ପଣ୍ଡା ଭାଇନାଙ୍କ ଘର।
ପଣ୍ଡା। ଆଉ
ଆଚ୍ଛା ମା, ବାହାଘର କେତେ ବର୍ଷ ହେଲାଣି ଆଉ ବାପ ଘର ଗାଁଟା କୋଉଠି?
ବାହାଘର 18 ବର୍ଷ, ଏଇ ଗାଁର ଝିଅ ମୁଁ।
ମୁଁ ଯାହା ଦେଖିଲେଣି ଏଇ ଗାଁର ଝିଅ ଏଇ ଗାଁରେ ବୋହୂ ହେଇଯାଇଛନ୍ତି।
ଏଇଠି ଜନ୍ମ, ଏଇଠି ବାହାରିଲେ।
ଆଜ୍ଞା ଆଜ୍ଞା
ଏଇଠି ବା ଦେଖ, ଆଉ ଜଣେ ମାଆଙ୍କ ଦେଖା ହେଲେ, ସିଏ ବି ଠାକୁର ବର ଦେଇ ଦେଇଛନ୍ତି, ଏଇ ଗାଁରେ ବର।
ସିଏ ବି ସେ କଥା, ସେ ଇଏ ପାଇଛନ୍ତି ଘର।
ହଁ, ମା ବି ପାଇଛନ୍ତି। ଇଏ ପୁଅ ନା କିଏ?
ଆଜ୍ଞା।
ଆଚ୍ଛା ଆଚ୍ଛା, ଟିକେ ପୁଅ ସହିତ କଥା ହେବି, ତାପରେ ମାଆଙ୍କ ପାଖକୁ ଫେରିବି। ପୁଅ ସଦାପୂର୍ବରୁ କହିବ ଭଲ ନାଁ କ'ଣ?
ଜୟ ଜଗନ୍ନାଥ। ନାଁ ବୈଜୟନ୍ତ ପଣ୍ଡା।
କ'ଣ?
କଣ କଣ
ବୈଜୟନ୍ତ ପଣ୍ଡା।
ଯାହା ହଉ ତମ ନାଁଟା ଓଡ଼ିଶାର ଗୋଟେ ଚର୍ଚ୍ଚିତ ନାଁ, ବଡ଼ ନାଁ।
ଚର୍ଚ୍ଚିତ ନା?
ମହାପ୍ରଭୁ ଜଗନ୍ନାଥ କରନ୍ତୁ, ବାପା ଯୋଉ ବାଛିକିରି ନାଁଟେ ଦେଇଛନ୍ତି ତାଙ୍କର ଏଇଭଳିଆ ବଡ଼ ନାଁ କର।
ସେଇ ସ୍ତରକୁ ଯାଅ।
ଯାଅ।
ହଁ,
ପଢ଼ାପଢ଼ି କୋଉଥିରେ ଚାଲିଛି?
ଏବେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଚାଲିଛି, ଏବେ ପରୀକ୍ଷା ଦେଇକି ଆସିଲି।
ତ ଯୁକ୍ତ ଦୁଇ କହିଲେ, ଦ୍ୱିତୀୟ ବର୍ଷ କହିଲେ, ସାଇନ୍ସ ଆର୍ଟସ କମର୍ସ ମୁଁ କହିବି ନା ମା କହିବେ?
କମର୍ସ। କମର୍ସ।
କମର୍ସ, ବାଣିଜ୍ୟ, ଯୁକ୍ତ ଦୁଇ କହିଲ କମର୍ସ,
କମର୍ସ। ବାଣିଜ୍ୟଟା ଛାଡ଼ି ଦଉ ତ। ଆଚ୍ଛା, ଆଜିକା ଦିନରେ କୋଉ ବାଣିଜ୍ୟ ଭଲ ଚାଲିଛି?
ଆଜିକା ଦିନରେ ପ୍ରାୟତଃ ସୁନା ଉପରେ ବାଣିଜ୍ୟଟା ଭଲ ଚାଲିଛି ରେଟ୍।
ଦେଖିଲ, ବ୍ରାହ୍ମଣ ଘର ପିଲା ହେଲେ ସୁନା ଦୋକାନରେ ମନ, ବୁଝିପାରୁଛ ତ ନନା?
ସେଇଥିପାଇଁ ବାଣିଜ୍ୟ ପଢୁଛନ୍ତି। ଆଉ
ଆଉ ଅନ୍ତନା କହୁଥିଲେ ଆଜିକାଲି ବରା ବାଣିଜ୍ୟ ଭଲ ହଉଛି, ଲୋକ ବେଶୀ ବରା ଖାଉଛନ୍ତି କୁଆଡ଼େ।
ହଉନି, ହଉନି ବରା ହଉନି, ବରା ପକୁଡ଼ି
ହଁ, ହେଉଛି।
ଛାଡ଼, ଏ ତ ମଜାଦାର କଥା ଥିଲା। ଯଦି ପାଠ ଆଉ ବୃତ୍ତିଗତ ଜୀବନକୁ ଦେଖାଯାଏ, ଯଦି ଭବିଷ୍ୟତରେ ତମ ପାଖରେ ଗୋଟେ ଭଲ ଚାକିରି ଅଛି, ମନ୍ଦିରରେ ତମକୁ ଭଲ ପୂଜକ ବୋଲି ଗାଁର ଲୋକ ମାନୁଛନ୍ତି, ତମେ କୋଉଟାକୁ ବାଛିବ?
କୋଉଟାକୁ ବାଛିବ?
ମୁଁ ମୋ କୂଳ ବୃତ୍ତିକି ନେଇକି ଆଗକୁ ଯିବାକୁ ଚାହିଁବି, କାରଣ କୂଳ ବୃତ୍ତିରେ ଭଗବାନ କହିଛନ୍ତି କି କୂଳ ବୃତ୍ତି ହିଁ ସବୁଠାରୁ ଶ୍ରେଷ୍ଠ। ମୁଁ କୂଳ ବୃତ୍ତିରେ ହିଁ ଆଗକୁ ଯିବି, କାରଣ କୂଳ ବୃତ୍ତି ରହିଲେ ମୋତେ ଚାରିଖଣ୍ଡ ଗାଁରେ ଜାଣିବେ କି ଭାଇନା ଭଲ ପୂଜା କରୁଛନ୍ତି। କିନ୍ତୁ ମୁଁ ଯଦି ଗୋଟେ ଚାକିରି କରିବି ଗୋଟେ କମ୍ପାନୀରେ କି ଗୋଟେ କାହା ଅଣ୍ଡରରେ କାମ କରିବି, ଭଗବାନଙ୍କ ସେବା କରିବାର ଆଉ ସୁଯୋଗ ପାଇବିନି।
କିନ୍ତୁ ଗୋଟେ ଜିନିଷ ଛାଡ଼ିଦେଲ, ଯଦି କୂଳ ବୃତ୍ତିରେ ରହିବ ତାହେଲେ କୂଳ ଦେବତାଙ୍କୁ ସାଙ୍ଗରେ ରଖିପାରିବ, ଘର ଦେବତାଙ୍କୁ ସାଙ୍ଗରେ ରଖିପାରିବ, ଘରେ ବାପା ମାଆଙ୍କୁ ଅନେଇ ପାରିବ, କୂଳ ଦେବତାଙ୍କୁ ଅନେଇ ପାରିବ।
ରଖିପାରିବ,
କିନ୍ତୁ ଯଦି ବୃତ୍ତିଗତ ଜୀବନର ଯେଉଁ କଥା ନନା ସେଇଥିପାଇଁ ତିଆରି।
ମନ୍ଦିରରେ ସେବା କରିବ, ଘରେ ବି ସେବା କରିବ।
ଯଦି ବୃତ୍ତିଗତ ଜୀବନରେ ତମେ ରହିଲେ ଘର ଦେବତାଙ୍କୁ ଅନେଇବ, କୂଳ ଦେବତା। ବହୁତ ସୁନ୍ଦର ନିଷ୍ପତ୍ତି।
ହଁ ହଁ, ନିହାତି ନିହାତି, ସ୍ୱାଗତ ଯୋଗ୍ୟ।
ମୁଁ ଏଇଥିପାଇଁ ପୁଅ ପାଖରୁ ଆସିଲି ମାଆଙ୍କ ପାଖକୁ, ମାଆଙ୍କ ପାଖରୁ ପୁଅ ପାଖକୁ ଗଲି ଯେ ମା ଯାହା 18 ବର୍ଷ ହେଲାଣି ଦେଇଛନ୍ତି ତାହା ଇଏ କହିବେ। ବହୁତ ଭଲ କଥା ଶିଖେଇଛନ୍ତି ମା। ମୁଁ ମାଆଙ୍କ ପାଖକୁ ଟିକେ ଫେରିବି।
ବହୁତ ବଢିଆ, ବହୁତ ବଢିଆ।
ଘରେ ମା କେହି ଭାଇ ଭଉଣୀ ଥିଲେ ଆପଣ?
ଆମେ ତିନି ଭଉଣୀ ଦୁଇ ଭାଇ।
ଆଚ୍ଛା,
ଏବେ ଘରେ କିଏ କିଏ ଅଛନ୍ତି?
ଏବେ ସ୍ୱାମୀ ଘରେ ସ୍ୱାମୀ, ପୁଅ, ମୁଁ।
ଗୋଟିଏ ପୁଅ।
ଆଜ୍ଞା।
ହେ ଭାଗ୍ୟବାନ, ଆଉ ଶିବ ଦେଇଛନ୍ତି ରୁଦ୍ର।
ଯାହା ହଉ ଦେଇଛନ୍ତି ଆଉ।
ଆଉ ଯାଉ, ଆଜିକା ଦିନରେ ଗୋଟିଏ ପୁଅ ଯାହାର। ମା ମତେ ଗୋଟେ ଛୋଟ କଥାଟେ କୁହ, ଦୁନିଆରେ ସମସ୍ତଙ୍କର ଇଚ୍ଛା ଗୋଟେ ପୁଅ ପାଇଁ, ଆମର ପୁଅଟେ ହଉ, ପୁଅ ଆଶାରେ କାହାର 4 ଝିଅ 3 ଝିଅ ଏମିତି ବି ଅଛି।
ଆଜ୍ଞା। ଆଜ୍ଞା।
ହୁଁ ହୁଁ ହୁଁ
ତାହେଲେ ମତେ କୁହନ୍ତୁ, ଦୁନିଆରେ ଯାହାର ଗୋଟେ ପୁଅ ସେ ସୁଖୀ ନା ଦୁଃଖୀ?
ଦୁଃଖୀ।
କାଇଁ
କାଇଁ
ଗୋଟିଏ ପିଲା ଯୋଉଠି ଗଲା ଘର ପୁରା ନିରାଖେର, ମାନେ ଆଉ କୁଆଡ଼େ ପତା ନାହିଁ, ଚାହିଁବାକୁ ନାହିଁ, ଆଖିରେ ଅଶ୍ରୁ ଛଡ଼ା କିଛି ନାହିଁ। ତେଣୁ ମୁଁ ତାକୁ ସବୁବେଳେ କହୁଛି, ତୁ କୂଳବୃତ୍ତିକି ଆଦରୁ ଘରେ ରହ, ଆମ ବାପା ମାଆଙ୍କୁ ଟିକେ ଚାହାଁ। ସେ କିନ୍ତୁ କହୁଛି ମୁଁ ବାଣିଜ୍ୟ ପଢ଼ିଲି, କହୁଛି ମୁଁ ବାଣିଜ୍ୟ ପଢ଼ିଲି, ମୁଁ ବାହାରକୁ ଯିବି।
ଏ ହେଇ କ'ଣ ଇଏ ଦି ପ୍ରକାର କଥା ହେଇଗଲା?
ଇ କଣ ଅଲଗା କଥା
ନାଇଁ, ଏବେ ବର୍ଷେ ହେଲାଣି କହୁଛି ନାଇଁ ମା, ମୁଁ ତୋ ଦୁଃଖରେ ଦୁଃଖୀ।
ବର୍ଷା ଲାଗି ବଦଳିଛି।
ହଁ,
ବଦଳି ଯାଇଛି,
ଏ ଦେଖିଲ,
ନହେଲେ ସବୁବେଳେ କହୁଛି ମୁଁ ବାହାରକୁ ଯିବାକୁ ଚାହୁଁଛି। ଆମେ ବାପା ମା ହିସାବରେ କହୁଛୁ ଆମ ବୃତ୍ତିଟା ଆଦରୁ। ସେ କିନ୍ତୁ ଚାହୁଁଛି ଏ ବୃତ୍ତିରେ ମୁଁ ଖାଲି ରହିଯିବି ଗାଁରେ, କେଉଁଠି ଦେଖିପାରିବିନି ସମାଜ। ସେ କହୁଛି, ତା କହିବା କଥା ଏଇଆ।
ତମେ ଯୁଆଡ଼େ ଯାଉଛ ଯାଅ, ଦିଟା ଜିନିଷ କେବେ ଛାଡ଼ିବ ନାହିଁ, ଠାକୁରଙ୍କୁ ଛାଡ଼ିବ ନାହିଁ, ଘର ଠାକୁରଙ୍କୁ ଛାଡ଼ିବ ନାହିଁ।
ଛାଡ଼ିବନି। ହଁ, ଘରକୁ ଛାଡ଼ିବନି,
କାହିଁକିନା ଯାହାର ଗୋଟେ ପୁଅ ନା, ତା ମା ସବୁଦିନ ପୁଅ ଯଦି 5 ମିନିଟ୍ ପାଇଁ ବାହାରକୁ ଯିବ, ମା ମନରେ କ'ଣ ଘଡ଼ଘଡ଼ି ପଡ଼ୁଥିବ ମା ଜାଣିଛି। ତମେ ବାପା ହେଲା ପରେ ବାପାର ଦୁଃଖ ବୁଝିବ ନା କି ମା?
ମା ଜାଣିଛି।
ଆଜ୍ଞା।
ବାପା ହେଲା ପରେ ମଣିଷ ବାପାର ଦୁଃଖ ବୁଝେ, ମା ହେଲା ପରେ ମାର ଦୁଃଖ ବୁଝେ। ଆଜିକା ଦିନରେ ସବୁ କଥା ଗୁଡ଼ା ସିନେମା ଡାଇଲଗ ଭଳିଆ ଲାଗିବ, ସେ ପରିସ୍ଥିତି ହେଲେ ତମେ ବୁଝିପାରିବ।
ହଁ, ହେଲେ ବି କିନ୍ତୁ ସତ କଥା।
ଉପଦେଶ ଅଧିକ ହେଇଯାଉଛି କି? ଭାଇନା ସଦାପୁର ଜାଣି ଆପଣ ନାଁ ପରିଚୟ
ନା ଆଉ କୁହନ୍ତୁ ଟିକେ।
ବିଜୟ ବେହେରା, ଆମ ଘରେ ଏଇ କୋରୁଅ।
ମତେ ପ୍ରଥମେ ଗୋଟେ କଥା କୁହନ୍ତୁ, ଆପଣ ସବୁ ଧଳା ନିଶଟିକୁ କାହିଁ କଳା କରିଛନ୍ତି?
ହଁ, ଠିକ ଠିକ ଠିକ।
ସେ ଗୋଟେ ମନର ସଉକ ଆଉ
ମାନେ ଦାଢ଼ି ଧଳା, ଚୁଟି ଧଳା, ସାର୍ଟ ଧଳା, ପ୍ୟାଣ୍ଟ ଧଳା, ରୂପା ବ୍ରେସଲେଟ୍ ତା ବି ଧଳା, ଦିଟା ଜିନିଷ କଳା।
ସବୁ ତ ଧଳା, ତା ବି ଧଳା।
କ'ଣ କହିଲ?
ହଁ
ଭାଇନାଙ୍କ ଚଷମା ଫ୍ରେମ୍ ଆଉ ନିଶ।
ହଁ, ଠିକ ଠିକ ଠିକ।
ଆଚ୍ଛା ମତେ ଗୋଟେ କଥା କୁହନ୍ତୁ, ଆପଣ ନିଶ କଳା କଲେ ଚୁଟି ବି କଳା କରିପାରିଥାନ୍ତେ, କାହିଁ କଲେନି?
ଥଣ୍ଡା ଫଣ୍ଡା ହେଉଛି ସେଥିଲାଗି ଆଉ।
ଓ ଥଣ୍ଡା ପାଇଁ କରୁନାହାନ୍ତି?
ନିଶ କଳା କଲେ ଥଣ୍ଡା।
ମୁଁ ଭାବିଲି ଇଏ ଗୋଟେ ନାଇଁ। ନିଶ ଦେଖନ୍ତୁ, ପାଣି ଢଳା ହବ, ଖାଇଲା ବେଳେ ମୁହଁ କୁଳି କରିଦେଲା ସେ ଧୋଇ ହେଇଯିବ ନା ଆଉ।
ଓହୋ, ହଁ ହଁ ହଁ, ଠିକ।
ମାନେ ତମର ତ ଅବାନ୍ତରିଆ କଥା, ତମ କଥା ଲଜିକ୍ ନାହିଁ।
ତମେ କରୁଛ
ଆଚ୍ଛା ଭାଇନା, ଆପଣ ବୃତ୍ତିଗତ ଜୀବନରେ ଶିଶୁ ମନ୍ଦିର ଗୁରୁଜୀ କି?
ନାଇଁ ନାଇଁ,
ଆଉ ଧଳା ପୋଷାକ ତ ମୁଁ ଅନୁମାନ କଲି। ଆପଣ କ'ଣ କରନ୍ତି ବୃତ୍ତିଗତ ଜୀବନରେ?
ସମାଜସେବୀ, ସମାଜସେବୀ, ସମାଜସେବୀ।
ସମାଜସେବୀ।
ସମାଜ ସେବାରେ। ଆଜ୍ଞା ମୋତେ ସତ କଥା କୁହନ୍ତୁ, ଏ ସମାଜ ସେବାରେ କ'ଣ ପରିବାର ଚଳେ?
ନା, କିନ୍ତୁ ପରିବାରର ବର୍ଡ଼ନ କିଛି ନଥିବାରୁ ଏ ସଂସ୍ଥାରେ ଆଗେ ଆଗେଇ ଯାଇଛୁ ଆଉ।
ଆଚ୍ଛା ଆଚ୍ଛା, ପିଲାପିଲି ବାହାଘର ନା ସେସବୁ କିଛି ନାହିଁ?
ହଁ, ସେସବୁ ସରିଗଲେଣି।
ସରିଗଲାଣି। ପିଲାମାନେ ପିଲାପିଲି କେତେ ଜଣ ଘରେ?
ହଁ, ଦୁଇଟି ପୁଅ ଗୋଟିଏ ଝିଅ।
ଦୁଇ ପୁଅ କୋଉଠି, ଏଇଠି ଗାଁରେ ନା ବାହାରେ?
ଦୁଇ ପୁଅ ଗୋଟେ ଝିଅ।
ଗାଁରେ ଚାକିରି କରିଛି, ସାନ ପୁଅଟି ଚାକିରି କରିଛି ବାହାରେ, ବଡ଼ ପୁଅ ଏଇ ଗାଁରେ ବ୍ୟବସାୟ।
ତାହେଲେ ଆପଣଙ୍କୁ କୋଉ ଆଖ୍ୟା ଦେଲେ ଆମର ଠିକ ହବ ଭାଇନା, ସମାଜସେବୀ ନା ରାଜନୀତିଆ ଲୋକ?
ଆଜ୍ଞା, ଦିଟା ଆଗ ବୋଧେ।
ତମ ପାଇଁ ସମାଜସେବୀ, ମୋ ପାଇଁ ରାଜନୀତି। ନା ଠିକ ଓଲଟା କହିଲି, ତମ ପାଇଁ ରାଜନୀତି, ମୋ ପାଇଁ ନା। ସେ ଭାରି ଗୋଳିଆ ପଳିଆ କଥା, ଆମେ ସାଡ଼କୁ ଯାଉନୁ।
ସିଏ ତା ଭିତରେ ପସନ୍ଦ, ତା ଭିତରେ ପସନ୍ଦ।
ଠିକ ଅଛି, ଭାଇନାଙ୍କ ସାଙ୍ଗରେ ଟିକେ କଥା ହବା।
ଭାଇନାଙ୍କ ସାଙ୍ଗରେ କଥା ହବା।
ଭାଇନା ଆପଣ ବି ଡାହାଣ ହବା କରନ୍ତି କି?
ଆଜ୍ଞା।
ହଁ, ସେ ଦାଢ଼ି ଷ୍ଟାଇଲ କହୁଛି। ଆଉ ଭାଇନା ତାହେଲେ ଆଉ କାଳ ବିଳମ୍ବ ନ କରିକି, ଭାଇନା ଯେହେତୁ ଜଣେ କଳାକାର, ଡାଇଲଗ ଟିକେ ଶୁଣିବା, ସଂଳାପ ଟିକେ ହବ।
ହଁ, ସଂଳାପ ଟିକେ ସବ ଟିକେ ଆଉ
ଆପଣ କୋଉ ରୋଲ କରନ୍ତି ବେଶୀ, ହିରୋ ନା ଭିଲିଆନ? ବଡ଼ ଭାଇ ରୋଲ କରନ୍ତି।
କ୍ୟାରେକ୍ଟର ଆଉ
ହଉ ଠିକ୍ ଅଛି, ଦି ପଟରେ ଦି ଜଣ ବଡ଼ ଭାଇ ଅଛନ୍ତି, ମଝିଆ ଭାଇ ହେଇକି କୁହନ୍ତୁ।
ବଡ଼ ଭାଇ ଅଛନ୍ତି, ଗୋଟେ ହଉ ଗୋଟେ ଆଉ।
ହଁ, ବଡ଼ ଭାଇ ରୋଲ କୁହନ୍ତୁ ତାହେଲେ।
ହଁ, ହଉ ହଉ ହଉ।
ଆଉ
ଆଜି ହେଉଛି ଧର୍ମରାଜ ପରିଜାର ଦଶାହ। ଚାହୁଁ ଚାହୁଁ ଆଜିକି 10 ଦିନ ବିତିଗଲା। ହେଲେ ଧର୍ମରାଜ ପରିଜାଟା ବଞ୍ଚି ଥାଉ ଥାଉ ତା ପରିବାର ଲୋକ ଆଜି ତା ପାଇଁ ଶୁଦ୍ଧି ହେଇଗଲେ। ହେଲେ ମୋ କାଦମ୍ବିନୀ କି ଦୋଷ କରିଥିଲା ସିଏ, କି ଅପରାଧ କରିଥିଲା ସିଏ? କାଦମ୍ବିନୀ, ତମେ ମୋତେ ସତକୁ ସତ ଅଭିଶାପ ଦିଅ କାଦମ୍ବିନୀ, ଏ ଧର୍ମରାଜ ପରିଜାଟା ଯେମିତି ସତକୁ ସତ ମରିଯାଉ। ଓ, ମୋ ପେଟରେ ପ୍ରବଳ ଭୋକ, ଆଜିକି 10 ଦିନ ହେଲା ମୁଁ କିଛି ଖାଇନି, ଆଉ ଧରା ପଡ଼ିଯିବା ଭୟରେ କୋଉଠି ବି ଗଣ୍ଡେ ମାଗିକିରି ଖାଇପାରୁନି। ଆରେ ଟାଇମ୍ଟା ଅଛି ଅନେକ ହେଲାଣି। ଆରେ ଏମାନେ ତ ଏଇଆଡ଼କୁ ଆସୁଛନ୍ତି, ଯାଉଛି ଏଇଠି କୋଉଠି ମୁଁ ଲୁଚିଯିବି। ସେମାନେ ଦଶା ହାଣ୍ଡି ଦେଇ ଗଲା ପରେ ମୁଁ ଆଜି ମୋ ଦଶା, ମୋ କାଦମ୍ବିନୀର ହାତ ରନ୍ଧା ରୋଷେଇ ମୁଁ ଆଜି ମନ ଭରି ଖାଇବି। ହଁ ହଁ, ମୁଁ ଆଜି ମନ ଭରି ଖାଇବି।
ହଉ, ସୁନ୍ଦର ସଂଳାପ।
ହଁ ହଁ, କଥା ହବା।
ଟିକେ ଭାଇନା ପାଖକୁ ଯିବା, ଗାଁର ପୁରୁଖା ଲୋକ।
ପୁରୁଖା ଲୋକ ମୋର ବି।
ସାର୍, ଟିକେ ଶ୍ରଦ୍ଧା ପୂର୍ବ ଆପଣ ନାଁ ପରିଚୟ ଟିକେ କହିବେ।
ବୈରାଗୀ ଚରଣ ବିଶ୍ୱାଳ, ଘର କୋରୁଅ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ।
ବୃତ୍ତିଗତ ଜୀବନରେ ଆପଣ ଶିକ୍ଷକତା କରୁଥିଲେ, କେଉଁ ସ୍କୁଲରେ ସାର୍ ଥିଲେ?
ଶିକ୍ଷକତା ଅଙ୍ଗେଶ୍ୱରପଡ଼ା ହାଇସ୍କୁଲ।
ଅଗସରା ପଢ଼ା ଗୋଟିଏ ସ୍କୁଲରେ, ମାନେ କେତେଟା ସ୍କୁଲରେ ରିଟାୟାର୍ଡ, ଲାଷ୍ଟ ରିଟାୟାର୍ଡ ହେଲେ ସେଇଠି?
ଅଙ୍ଗେଶ୍ୱର ପଡ଼ା।
ଲାଷ୍ଟକୁ 2 ବର୍ଷ ଆଉ ଗୋଟେ ସ୍କୁଲ ଯାଇଥିଲି, ମର୍ଚିପୁର ହାଇସ୍କୁଲ,
ଆଚ୍ଛା ଆଚ୍ଛା ଆଚ୍ଛା,
କ'ଣ କୋଉ ସବଜେକ୍ଟ ପଢଉଥିଲେ?
ଇଂଲିଶ ପଢ଼ାଉଥିଲି।
ଆପଣ ଇଂଲିଶ ପଢ଼ଉଥିଲେ ସାର୍।
ଇଂଲିଶ।
ଆପଣ ସାର୍ ସେଇ ବିଭାଗର ଶିକ୍ଷକ ଯେଉଁ ବିଭାଗଟା ପିଲାଙ୍କର ଭାରି ଡର, ଇଂରାଜୀ।
ବହେ ମାଡ଼ ଦଉଥିବେ।
ହଁ, ମାନେ ଘରକୁ ଆଇଲା ପରେ ବାପା ଯଦି ରାଗିଛନ୍ତି ପରିସ୍ଥିତି ଯାହା, ସ୍କୁଲରେ ଇଂରାଜୀ ସାର୍ଙ୍କ ପରିସ୍ଥିତି ସେଇଆ, ଭାରି କଷ୍ଟସାଧ୍ୟ ବିଷୟବସ୍ତୁ।
ହଁ,
ଆଜ୍ଞା, ଛାଟ ଉଠିଲା ପରେ ସ୍କୁଲ ପାଠ ଭଲ ହେଇଛି ନା କମିଯାଇଛି?
ଖରାପ ତ ନିଶ୍ଚିତ, ଆଉ ଏଥିରେ କହିବାର କ'ଣ ଅଛି?
ଆଚ୍ଛା, ମାନେ ଆପଣ ଯେଉଁ ସମୟରେ ଚାକିରି କରିଥିଲେ ମଝିରେ ନିୟମ ହେଲା ଯେ ଛାଟ ଉଠିଗଲା, ତାପରେ ଆପଣ ବାଡ଼ାବାଡ଼ି କରିଛନ୍ତି ନା କରିନାହାନ୍ତି ଆଉ?
ବାଡ଼ାବାଡ଼ି କିନ୍ତୁ ଚାଲିଥିଲା ମୋର, କାରଣ ପିଲା କହନ୍ତି, ତାର ବାପା କହେ, ସାର୍ ଆମ ପିଲାକୁ ବାଡ଼େଇବେ।
ହଁ, ନ ବାଡ଼େଇଲେ ପାଠ ହେବ ନାହିଁ।
ନା
ଆଚ୍ଛା, ମୋତେ ଗୋଟେ ଛୋଟ କଥା କୁହନ୍ତୁ, ଆଜିକା ଦିନରେ ସମାଜରେ ପ୍ଲେ ସ୍କୁଲ ତିଆରି ହେଲାଣି, ପିଲାମାନେ ସ୍କୁଲରେ ଖେଳୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ସ୍କୁଲରେ ବଢ଼ୁଛନ୍ତି।
ସବୁ ସ୍କୁଲରେ କରୁଛନ୍ତି। ହଁ,
ପିଲାମାନଙ୍କ 2-3 ବର୍ଷ ବୟସରୁ ପାଠର ବୋଝଟା ତାଙ୍କ ମୁଣ୍ଡରେ ନଦି ଦିଆଯାଉଛି। ଏଇ ଯେଉଁ କମ୍ ବୟସରୁ ପିଲାମାନଙ୍କୁ ପାଠ ଆଡ଼କୁ ଟାଣିବାର ପ୍ରକ୍ରିୟା, ଏଇଟା ମଙ୍ଗଳମୟ ଶିକ୍ଷା ବ୍ୟବସ୍ଥା ପାଇଁ ନା ଆପଣଙ୍କ ଚିନ୍ତାଧାରା କ'ଣ କହୁଛି?
ଅନୁଭୂତିରେ କ'ଣ ଏଇଟା?
ନାଇଁ, ମଙ୍ଗଳମୟ।
ହଁ
କାରଣ ପିଲା ପାଠ କ'ଣ ନ ବୁଝିକିରି ସେ ଖେଳ ହିଁ ଜାଣୁଛି।
ହଁ,
ଖେଳ ଭିତରେ ସେ ପାଠ ପଢ଼ି ଜାଣିଛି, ଏ କଥା ସେ ଜାଣି ଅନୁଭବ କରିପାରୁନି।
ହଁ ହଁ,
ଶେଷରେ ଗୋଟିଏ କଥା ପଚାରି ସାର୍, ଆପଣ ଯେବେ ସରକାରୀ ସ୍କୁଲରେ ଇଂରାଜୀ ପଢ଼ଉଥିଲେ ସେତେବେଳେ ପିଲାଙ୍କୁ ଜବରଦସ୍ତି ଇଂଲିଶ କୁହା ହେଉଥିଲା, ଖା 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 ଇଂଲିଶ ଖା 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 ଖା।
କୁହା ହଉଥିଲା, କୁହା ହଉଥିଲା,
ଆଜି ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିଗଲା, ସେଠି ଓଡ଼ିଆ ଖୁଆ ହେଉଛି, ଓଡ଼ିଆ ପଢ଼ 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 ପଢ଼, ଅ ଆ ଟିକେ ପଢ଼ିଦେ ରେ, ଅ ଆ ଟିକେ ପଢ଼ିଦେ।
ପଢିବେ। ହଁ,
ଏଇଟା ଓଡ଼ିଆ ଜାତି ପାଇଁ ଭଲ ହେଉଛି ନା ଖରାପ ହେଉଛି ସାର୍?
ନା, ଏଇଟା ପିଲାମାନେ ନିଜର ମାଆକୁ ଓଡ଼ିଆକୁ ଭୁଲି ଯାଇକି ସମ୍ପୂର୍ଣ୍ଣ ଇଂଲିଶ ଉପରେ ନିର୍ଭର କରୁଛନ୍ତି, ଏଇଟା ହିଁ ଭୁଲ।
ଆପଣଙ୍କ ନାତି ଆପଣଙ୍କୁ can we but because କହୁଛି ନା ଓଡ଼ିଆରେ କହୁଛି?
ଠିକ ଠିକ,
ନା, ଓଡ଼ିଆରେ କହୁଛି ଆଜ୍ଞା,
କହୁଛି ତ। ହଉ ଠିକ୍ ଅଛି, ଯାହା ହଉ ଜଣେ ଇଂରାଜୀ ସାର୍ଙ୍କୁ ପାଖରେ ପାଇଲେ ବୋଲି ଏତେ କଥା ବୁଝିଦେଲେ।
ଯାହା ହଉ।
କାହିଁକି ନା ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ
ଆଉ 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 ଯାହୁରେ ଜନମି ନାହିଁ ତାକୁ ଯେବେ
ତାକୁ ଯଦି ଜ୍ଞାନ।
ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ।
ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ?
ଜାତି ପ୍ରେମ ବନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକି ମିଶାଇ ଛାତି।
ଆ ହା ହା,
ନିଜର ସ୍ୱାର୍ଥ ଯଦି ଅଛି ତାହେଲେ ଇଂରାଜୀ ମିଡ଼ିୟମ ସ୍କୁଲ ଖୋଲିକି ପିଲାଙ୍କୁ ବେପାର ଉଦ୍ଦେଶ୍ୟରେ ଓଡ଼ିଆକୁ ମାରିଦିଅ ନାହିଁ, ନହେଲେ ଜାତି ମରିଯିବ, ମାଟି ମରିଯିବ, ବଞ୍ଚିବା ପାଇଁ କେହି ନଥିବେ, ଗଛ ମରିଗଲେ ଫଳ ଖାଇବ କିଏ ଆଜ୍ଞା? ଭାବନା ସହିତ ଆଗକୁ ବିଦାୟ ନେବା। ଜୟ ଜଗନ୍ନାଥ ସ୍ୱାମୀଙ୍କର, ମହାପ୍ରଭୁ ନୀଳକଣ୍ଠେଶ୍ୱର ସମସ୍ତ ଉନ୍ନତି ବଳାନ୍ତ କୁମାର।
ଜୟ। ହରି।
ହରି ବୋଲ।
ଅନ୍ତନା
ବାଜିଲ ଗୋଟେ କିରେ, ସେମିତି କଣ ହଉଛ?
କଣ ହେଇଛି? ଘୁମଉଛ, ଅରୁଆ ଖାଉଛ ବୋଧେ, ଶୋଉଛ,
ଆମ ନିଦ ମାଇଲା, ଗୋଟେ ଗଳିବ ତମେ ପେଲ ଏମିତି ପେଲ ଦବ ଆସି,
ଯୋଉଠି ପବନ ଦେଖିଲେ ଡେରି ହେଇଯାଉଛ।
ପେଲ ଦବ ଆସି ତମେ ପଛରୁ।
ତମେ କଣ ହାକୁଡ଼ି ମାରୁଛି? ହଉ ଛାଡ଼, ତମେ ପାରିବନି ମୁଁ ଜାଣିସାରିଲିଣି, ସଞ୍ଜ ବୁଲିଲାଣି, ତମ କାମ ଆଉ ନୁହଁ।
ହଁ
ଚୁଡ଼ା ଡାଲମା ରାତିରେ ଆଜି ବ୍ୟବସ୍ଥା ହେଇଛି, ଖାଇକି ମଠରେ ଆଶ୍ରମ ନେବ, ମାନେ ଯୋଉ ଆଶ୍ରୟ ନେବ ନା କ'ଣ ବିଶ୍ରାମ କରିବ।
ହଁ ହଁ ହଁ,
ଆଜ୍ଞା, ଅନ୍ତର୍ନାଙ୍କ ପରିସ୍ଥିତି ଏଇଆ, ଘୁମେଇଲେଣି ଖରା ଦିନ ଚାଲି ଚାଲିକି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କାର୍ଯ୍ୟକ୍ରମ ସରିନି, ଆହୁରି ଅନେକ କଥା ଗାଁରେ ବାକି ଅଛି। ସେତେବେଳେ ପର୍ଯ୍ୟନ୍ତ ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତଙ୍କୁ ସୁଦୀପ୍ତଙ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ମା ଶାରଳା।
ଆସ, ସାଡ଼େ ନୁହଁ ଆଡ଼େ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।